ନାମ ରସ ଏମିତି ମଧୁର ରସ, ଯଦି ନାମକୁ ସ୍ମରଣ କଲେ ପିତୃଲୋକ ଆଶୀର୍ବାଦ ଦିଅନ୍ତି ପରିବାର।
ହଁ ହଁ।
କାହିଁକି ଛାଡ଼ ରାଜକାର୍ଯ୍ୟ ଚାହିଁ ରହିଥାଏ ପିତୃଲୋକ ପରିବାରକୁ ସାନ୍ତ୍ୱନା ଦେବା ପାଇଁ।
କର ପିତୃ କାର୍ଯ୍ୟ। ହଁ ହଁ।
ତେଣୁକରି ପିଣ୍ଡଦାନଟା ଆମେ ଦେଉଛୁ। ତାର ପ୍ରେତାତ୍ମା ଶାନ୍ତି ପାଇଲେ ଆମର ପରିବାରକୁ ମଙ୍ଗଳ କରିବେ ପିତୃଲୋକ ବୋଲି ଆଶୀର୍ବାଦ ଦିଅନ୍ତି। ସେ ରଘୁନାଥ ସାରଙ୍କର ଆଜ୍ଞା ପିତୃଲୋକ ଚାହିଁ ରହିଥାନ୍ତୁ, ତାଙ୍କର ସହ ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ତତ୍ସଙ୍ଗେ ସଙ୍ଗେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କୃପା କରନ୍ତୁ, ତାଙ୍କର ସହ ପରିବାରଙ୍କୁ ବଂଶଗତକୁ ରକ୍ଷା କରନ୍ତୁ, ଧନ ଧାନ୍ୟରେ ଅର୍ପଣ କରନ୍ତୁ। ବୋଲ ଆନନ୍ଦ ଧନରେ।
ହରି ହରି। ହଁ।
ଆଜ୍ଞା ଟଙ୍କା ଲୋଭରେ ଆଜ୍ଞା ବୁଢୀ ଏଣେ ଜୟାନନ୍ଦ ବୁଢାକୁ ଗୁମ୍ଫା ମଧ୍ୟରେ ଲୁଚାଇ ନ ଦେଲା। ସେଇ ସମୟରେ ଆଜ୍ଞା ଯୁଗଳ ରାଜାର ମନରେ ଭାଳେଣି ପଡିଛି। ମନରେ ଚିନ୍ତା କଲେ ସାମଗ୍ରୀ ପାଇଁ ଚାଲି ଯାଇଛି ଜୟାନନ୍ଦ ବାବୁ। ନାରାୟଣଙ୍କର ପ୍ରଥମ ପ୍ରିୟ ହେଲା ଯେ କି ଅଘରୁ ଚନ୍ଦନ। ଏ ଚନ୍ଦନ ପାଇଁ ସେ ରାଜା ଏଣେ ଦୂତ ଗଣକୁ ଚା କଣ୍ଠେ ଡାକ
ଦେଲେ।
ଆରେ ଦୂତ,
ମହାରାଜ।
ଜୟାନନ୍ଦ ବାବୁ ଚାଲିଗଲେ।
ହଁ।
ସେ କୁଶଳ ଦୀପକୁ ଯାଇଛନ୍ତି ନାରାୟଣଙ୍କ ସାମଗ୍ରୀ ପାଇଁ।
ହଁ।
ନାରାୟଣଙ୍କର ପ୍ରଥମ ପ୍ରିୟ ହେଲା ଅଘରୁ ଚନ୍ଦନ।
ହଁ।
ଚନ୍ଦନ ଚର୍ଚ୍ଚିତ ପ୍ରଥମ ପ୍ରିୟ ଠାକୁର, ପ୍ରଥମରେ ପ୍ରିୟ ଯେ କି ଭଲ ପାଆନ୍ତି ଯାହାକୁ ଚନ୍ଦନ।
ଚନ୍ଦନ। ହଁ।
ମୋ ପାଖରେ ଅଘରୁ ଚନ୍ଦନ ନାହିଁ, ତୁମେ ଯିବ, ମୋର ରହିଛି ବନ ହେଲା ଚନ୍ଦନ ବନ, ଅଘରୁ ଚନ୍ଦନ ନେଇ ଆସିଲେ ଠାକୁରଙ୍କର ପୂଜା ହେବ।
ଲା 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 ଲା।
ଆମ୍ବ ଗଛ ଭଳି ଦେଖାଯାଉଛି। ହଁ, ଚାଲ ଆଗକୁ ଯିବା।
ଏଇଟା କଣ ସେ ଆଗରୁ ଚନ୍ଦନ କିରେ? ହଇରେ ଭାଇ, ଏଇଟା କଣ ବାଘ ଭଳି ଦେଖାଯାଉଛି?
ଏଟା ବାଘ ନାହିଁ, ଭାଲୁ ପରି ଦେଖାଯାଉଛି, ଭାଲୁ ପରି ଦେଖାଯାଉଛି।
ଭାଲୁ ଭଳି ଦେଖାଯାଉଛି।
ହଁ।
ଆରେ ଯଦି ବାଘ ହେଇଥାନ୍ତା, ଚାରିଟା ଗୋଡ ଥାନ୍ତା।
ହଁ, ସତ କଥା।
ତ ଦିଟା ଗୋଡ ଅଛି।
ସତ କଥା ତ।
ହଁ।
ହଁ ହଁ।
ଏ ବଡ ମଣିଷ ଭଳି ଦେଖାଯାଉଛି।
ବଡ ମଣିଷ, ସତ କଥା, ବଡ ମଣିଷ ପରି ଦେଖାଯାଉଛି।
ଚାଲ ଟିକେ ଦେଖିବା ଚାଲ।
ଚାଲ ଚାଲ, ଜୟାନନ୍ଦ ବୁଢା ହେଇଥିବ, ଚାଲ ଦେଖିବା।
ଆରେ ଭାଇ, ଆର ଯାହା କଥାବାର୍ତ୍ତା ଜଣା ପଡୁଛି, ଏ ଶଳା ଜୟାନନ୍ଦ ବୁଢା ଲାଗୁଛି।
ହଁ। ହଁ। ଜୟାନନ୍ଦ ବୁଢା, ଦେଖ ଦେଖ, ଠିକ ସେ ଦେଖିବା।
ମୋର ନାଁ ହେଲା ବୁଢା, ମୋର ନାଁ। ଏ ବୁଢା, ତତେ ରାଜା 60,000 ଟଙ୍କା ଦେଲେ କୁଶଳ ଦୀପ ଯିବା ପାଇଁ। କୁଶଳ ଦୀପ ଯାଇ ପୂଜାର ସାମଗ୍ରୀ ଆଣିବା ପାଇଁ କହିଥିଲେ। ତୁ ଏ ଚନ୍ଦନ ବନରେ କାହିଁ ଲୁଚି ରହିଛୁ?
ମୋର ବୁଢୀ ମତେ ମନା କରିଦେଲା।
ବୁଢୀ ମନା କଲା ବୋଲି ରହିଛୁ।
ତମ ଲାଞ୍ଚ ଦେବି 5,000, ମତେ ଛାଡ଼ି ମରିଯିବି ରେ। ରାଜା ମତେ ବାହା ଦେବ ରେ।
ମହାରାଜ, ଏଇ ନିଅନ୍ତୁ ଚନ୍ଦନ କାଠ। ଏ ହଉଛନ୍ତି ସେ ଜୟାନନ୍ଦ ବୁଢା, ଚନ୍ଦନ ବଣ ମଧ୍ୟରେ ଲୁଚି ରହିଥିଲେ।
ଆରେ ଇଏ କୁଶଳ ଦୀପକୁ ଯାଇନୁ?
ହଁ।
ୟାର ମୁଖଟା ଖୋଲିଲ। ଚଣ୍ଡାଳ କର୍ମ କରୁଛୁ, ବାର୍ଦ୍ଧକ୍ୟ ସମୟ ଆସି ହେଲାଣି, ବୃଦ୍ଧ ବୟସ ହେଲାଣି, ଏ ସମୟରେ ଚୋରି କର୍ମ କରୁଛୁ ବୁଢା।
କଣ ଚୋରି କଲି ମୁଁ?
ମୁଁ କଣ ପାଇଁ ଆଦେଶ ଦେଇଥିଲି?
କୁଶଳ ଦୀପ ଯିବା ପାଇଁ କହିଥିଲ।
କଣ ଆଣିବା ପାଇଁ କହିଥିଲି?
ପୂଜାର ସାମଗ୍ରୀ ଆଣିବା ପାଇଁ କହିଥିଲ।
କେତେ ଟଙ୍କା ଦେଇଥିଲି?
60,000।
କଣ କଲ ତୁ?
ମୋର ବୁଢୀ ମତେ ମନା କଲା। ମୋର ବୁଢୀ ମତେ କହିଲେ, ତମ ବୁଢା ଲୋକ ଏତେ ଦୂର ରାସ୍ତା ଯାଇପାରିବନି, ଟଙ୍କା ମତେ ଦେଇଦିଅ, ମୋର ସେ ଘରେ ସାଇତି ରଖିବି, ଆଉ ତମେ
ଏ ସମୟରେ ଟିକେ ହରିନାମ ଜପେ ବୁଢା, ଭବସାଗରୁ ତରିବୁ।
ହରିୟାଣା ଜପିଲେ ମୋର ପେଟ ବୁଡ଼ିଯିବ।
ଏ ଭବସାଗରୁ ତରିବୁ। ଧନ ଅର୍ଜିବ ଧର୍ମ କରି, ଧନ ପ୍ରାପତେ ନର ହରି। ଯୋଉ କର୍ମଟା ଥିବ ସେଇଟା ଧର୍ମ ପଥରେ ଥିଲେ ପରିବାର ପରିପୋଷଣ ହୁଏ।
ମତେ ଛାଡ଼ି ଦିଅ।
କର୍ମର ଫଳ ଭୋଗିବ କିଏ?
ମତେ ଛାଡ଼ି, ମୋର ବୁଢୀ ନେଇଯାଅ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ।
ଦେଖି ପର ନାରୀ।
ପରର ଧନକୁ ଦେଖି ଯଦି ଆଶା ବଳେଇବୁ, ପର ସ୍ତ୍ରୀକୁ ଦେଖି ଯଦି ଆକ୍ଷେପ କରିବୁ, ଯମ ତତେ ଦଣ୍ଡ ଦେବ ରେ।
କରିବୁ,
ଯମ କୋଉଠି ଅଛି ବୋଲି ଭାବୁଛୁ?
ସରଗରେ।
କିଏ ଦେଖିଛି କି? ଦେଖ, ଉପରେ ଶୂନ୍ୟ, ତଳେ ଶୂନ୍ୟ, ଯାହା ନାହିଁ ଜଗତେ
ତାହା ନାହିଁ ଭାରତ।
ଏ ଜଗତରେ ଲୀଳା ଖେଳା କରୁଛି ଆଜ୍ଞା, କର୍ମର ଫଳ ଭୋଗିବ।
ହଁ।
ପୁରାଣରେ ଲେଖା ଅଛି, କିଏ ଦେଖିଛି ଯମକୁ? କିଏ ଦେଖିଛି ଆଜ୍ଞା ବୈକୁଣ୍ଠପୁର? କିଏ ଦେଖି ନାହାନ୍ତି। ତେଣୁକରି ମଧୁସୂଦନ ଦାସ କଥା ଲେଖିଲେ।
କଣ?
ବୈକୁଣ୍ଠ ସମାନ ଏ ବୁଢା, ସ୍ୱର୍ଗ ଏଠି, ନର୍କ ଏଠି।
ଏଠି।
ସ୍ୱର୍ଗ ହେଲା ଆମର ବୈକୁଣ୍ଠପୁର ହେଲା ପରିବାର। ଯମନୀପୁର ହେଲା ମେଡିକାଲ ଆଉ ଥାନା। ମଣିଷ ତ ଆଜ୍ଞା ଅଷ୍ଟାଙ୍ଗ ଶରୀର କଷ୍ଟ ପୀଡା ପାଉଛନ୍ତି, ସେ ହେଲା ଯମଦଣ୍ଡ। ଏ ଶରୀରକୁ ଯେତେବେଳେ ପୀଡା ହୁଏ ଆଜ୍ଞା, ସେ ହେଲା ଯମଦଣ୍ଡ। ଯୋଉ ଯମଦଣ୍ଡ ଦେଉଛି ବୋଲୁଛନ୍ତି ଆଜ୍ଞା, କାରାଗୃହ ମଧ୍ୟରେ ଆମେ ଯୋଉ ପଙ୍ଗୁ ହେଇ ବସୁନି, କୋଉ ବାପା ମାର ସେବା କରିପାରୁଛେ?
ହଁ ହଁ ନା ନା।
ନା ଅତିଥିକି ସେବା କରିପାରୁଛେ? ନା କାହାକୁ ଧର୍ମ ବୋଲି ଆମେ କାହାକୁ ଦେଇପାରୁଛେ, ନା କଣ କହିପାରୁଛେ? ସେଇଦିନ ସେ ହେଲା ଦଣ୍ଡ। ତାକୁ କହନ୍ତି କର୍ମର ଫଳ। ପୁରାଣରେ ଲେଖା ଅଛି, ଏମିତି କର୍ମ କଲେ ତୁ ଏମିତି ଦଣ୍ଡ ଭୋଗିବୁ।
ହଁ ହଁ
ଆଉ ଯମ କିଏ ଦେଖିଛି କି?
ନାଇଁ।
ନା ସଞ୍ଜୀବନୀ ପୁରଟା କିଏ ଦେଖିଛି?
ନା ନା।
ନାହିଁ ନାହିଁ, ଯାହା ନାହିଁ ଜଗତେ ତାହା ନାହିଁ ଭାରତେ।
ତାହା ନାହିଁ ଭାରତ।
ତେଣୁକରି ମହାପ୍ରଭୁ ଏ ମଣିଷ ଜାଣିପାରିବନି ବୋଲି ପୁରା ନର ଅବତାର ଦଶ ଅବତାର ହେଲେ। ନର ରୂପରେ ଦଶ ଅବତାର ହେଲେନି? ଛାଡ ରାଜକାର୍ଯ୍ୟ
କର ପିତୃକାର୍ଯ୍ୟ।
ଏ ଯୋଉ କର୍ମଟା କରିଛୁ, ମୁଁ ଭୋଗିବିନି, ତୁ ଭୋଗିବୁ। ଆଜି ନାରାୟଣକୁ ନିନ୍ଦା କରିଛୁ, ଏବେ ପର୍ଯ୍ୟନ୍ତ ନାରାୟଣଙ୍କର ସାମଗ୍ରୀ ଧରି ଆସୁ ନାହିଁ, ମୋର ପୂଜା ଅପେକ୍ଷା ମୁଁ କରିବା ପାଇଁ ଅପେକ୍ଷା କରିଛି। ଆରେ ଦୂତ, ଯେତେ ଦିନ ପର୍ଯ୍ୟନ୍ତ ମୋରି ହସ୍ତରେ ନାରାୟଣଙ୍କର ସାମଗ୍ରୀ ପଡିନାହୁଁ, ସେତେ ଦିନ ପର୍ଯ୍ୟନ୍ତ କାରାଗୃହ ମଧ୍ୟରେ ହୋଇବୁ।
ମତେ ବୁଢୀ ମରିଛି, ପାଣି କରିଦେଉଛି, ଛାଡ଼ି ଦିଅ, ଏକ ଯାଉଛି।
ଭାଇ କୃଷ୍ଣ।